ହାଏ ଫ୍ରେଣ୍ଡସ୍, ମୁଁ ମାମା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଅର୍ଜୁନକୁ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ଚାଲନ୍ତୁ, ଏବେ କଣ୍ଟିନ୍ୟୁ କରିବା ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଜି ଖାଇବାରେ ଅଛି ଭାତ, ସନ୍ତୁଳା, ମାଛ ଆଉ ଶାଗ ଭଜା, ଆଳୁ ପାଣି। ଖାଇଦେବ ଆଉ ଖାଇସାରିକି କଥା ହେଉଛି।
ଓଲୋ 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 ଓଲୋ, ନାଇଁ ଲୋ, ବୁଲିଯିବା ବା। ଏବେ ଆମେ ବୁଲିଯିବା, ଏବେ ଆମେ ବୁଲିଯିବା। ତନୁ ଭୋକ କଲାଣି କି?
ପୂଜା ଏବେ ଡାଇପର ପିନ୍ଧେଇଦବ ପୁଅକୁ। ତାକୁ ଟିକେ ପାଉଡର ଲଗେଇଦବ, ଡାଇପର ଲଗେଇଦବ।
ହ୍ୟାଲୋ, ଧନ କାଇଁ, ଗେଲ କାଇଁ, ବାଇଆ କାଇଁ?
ଭାଉଜ ଆସିଗଲେଣି।
ଭାଉଜ ଆସିଗଲେଣି ନାକୁ ଧରିବାକୁ, ସୋମକୁ ଧରିବା ପାଇଁ। ସୋମ କାନ୍ଦୁଛନ୍ତି। ସୋମ କଣ ପାଇଁ କାନ୍ଦୁଛ? ମାଛ ଦେଖ ହେଲା, ଏମିତି ପିନ୍ଧ ହଗିସ୍।
ତାକୁ ଶୁଆଇକି ପିନ୍ଧେଇ ଦେ, ଠିକ ହବ।
ଶୁଆଇକି ପିନ୍ଧା।
ଏଇଟା ଏମିତି ଦେଇଦେଲେ ଶୁଆଇ ଦେଇଥାଅ।
ହଁ।
ଏମିତି ଦେଖ, କାନ୍ଦିବ ସେ, ଭାରି ସିଆଣିଆ ହେଇଯାଇଛି।
ତକିଆରେ ଶୁଆ ମିଛୁଆ।
ସେ ଭାରି ସିଆଣିଆ ହେଇଯାଇଛି, ଦେଖୁନୁ। ଶେଷ।
କୁଆଡ଼େ ଯିବ?
26।
କୁଆଡ଼େ କୁଆଡ଼େ ଯିବ? ବୁଲି ବୁଲି।
କଳା ଲଗେଇଦିଅ।
ଏଁ, ବୁଲି ଯିବା, ବୁଲି ଯିବା। କୁଆଡ଼େ ଯିବା? କୁଆଡ଼େ ଯିବା ବୁଲି? ବୁଲି ଯିବା କୁଆଡ଼େ? କୁଆଡ଼େ? ହଁ, କୁଆଡ଼େ ଯିବା ବୁଲି? ଗୁପଚୁପ, ଗୁପଚୁପ ଖାଇବା। ହଁ, ମନ ପସନ୍ଦ ହେଲା। ଗୁପଚୁପ କି ଚାଟ? ହଁ, କଣ ଚାଟ? ଚାଟ ନା ଗୁପଚୁପ? ଏ ନା ମୋମୋ ଖାଇଦିଆ? ମୋମୋ, ମୋମୋ ଖାଇବା, ମୋମୋ ଖାଇବା। ଏ ମୋମୋ, ମୋମୋ ଖାଇବା। ଏ ମୋମୋ ଖାଇବା। ହଁ, କଲେଣି ତ।
ନାଇଁ, ମୋମୋ ଖାଇବ।
ମୋମୋ, ଚାଟ ଗୁପଚୁପ ପସନ୍ଦ ନୁହଁ, ମୋମୋ, ମୋମୋ ଖାଇବା ଯିବା। ଏଁ, ଚାଲ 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 ଚାଲ, ଯିବା ମୋମୋ ଖାଇବାକୁ। ଚାଲ ଚାଲ ଚାଲ, ମୋମୋ ଖାଇବାକୁ, ମୋମୋ ଖାଇବାକୁ, ମୋମୋ ଖାଇବାକୁ, ମୋମୋ।
ମୋମୋ। ମୁଁ ଯୋଉ ହିସାବରେ କଳାଟା ବୁଲଉଛି, ମୁଁ ସେଇ ହିସାବରେ ଦେଖୁନୁ।
ତୋତେ ଲଗେଇ ଆସିଲେ ଲଗେଇକି ବୁଲେଇ ଦବୁ ଏମିତି ଚଟ ଚଟ।
ନାଇଁ।
ହଁ, ସଇଲା।
ସଇଲା।
ସଇଲା ଏଇଠି।
ସେ ପିଲାଦିନେ ଟିକେ ଚୁପ୍ ହେଇଯାଉଥିଲା, ଏବେ ଟିକେ ଟିକେ ତାର ଷ୍ଟାଇଲ ହେଇଗଲାଣି।
ସଇଲା। ତା ଖୋଳ କାଇଁ?
ତୁ
ମୋ ତୁ
ଦେଖୁନୁ। ହଉ ହଉ ଆଜ୍ଞା, ସରି ସରି।
ପୂଜା ଦିଦିକି ବାଟା।
ସରି ସରି, ସଇଲା।
ହଁ, ହଉ, ଆସ ଯିବା ମୋମୋ ଖାଇବାକୁ। ହଁ, ମୋମୋ ଖାଇଯିବୁ ଆମେ। ହଁ, ମୋମୋ ଖାଇବୁ, ମୋମୋ।
ସ୍କୁଟିରେ ନେଇକି ଯା, ମୋମୋ ଖାଇବାକୁ।
ମୋମୋ ଖାଇବାକୁ ଯିବା।
ପୂଜା, ତୋର ମନେ ଅଛି ଆମେ ଯୋଉ ଛୁଆବେଳେ ମାନେ ଭୋଜି କରିଥିଲେ, 5 ଟଙ୍କା ଲେଖେ ଭୋଜି କରିଥିଲେ ତାର ମାନେ
5 ଟଙ୍କାରେ ଜଣେ ତ 5 ଟଙ୍କା ଲେଖାରେ ଭୋଜି ହେଇଯାଉଥିଲା, କାହିଁକିନା 5 ଟଙ୍କାରେ କେବଳ ଅଣ୍ଡା ଆସୁଥିଲା, ଆଉ ତା ଛଡ଼ା କିଛି ବି ଆସୁନଥିଲା। ସବୁ ଜିନିଷ, ପିଆଜ ଆଉ ଟମାଟୋ, ଚାଉଳ, ତେଲ ବି ଆମେ କିଣିକି ନୁହେଁ, ଘରୁ ଆଣିକି ରୋଷେଇ କରୁଥିଲେ, ମାନେ ଘରୁ ସମସ୍ତଙ୍କ
ପିଆଜ, ଅଦା, ରସୁଣ, ଖାଲି ଅଣ୍ଡାଟା ଆମେ କିଣିକି ଆଣୁଥିଲୁ। ସେତେବେଳେ ଅଣ୍ଡା ରେଟ୍ 3 ଟଙ୍କା ଲେଖେ ଥିଲା। ଆଉ ବାକି ପଇସା
ଆଉ ଯାହା ବି ସବୁ ଦରକାର ଆମେ ସମସ୍ତେ ଘରୁ, ସମସ୍ତେ ସମସ୍ତଙ୍କ ଘରୁ ଆଣୁଥିଲୁ, ରୋଷେଇ କରୁଥିଲୁ, ଖାଉଥିଲୁ। ତାର ବି ଗୋଟେ ମଜା ଅଲଗା। ତାପରେ ଧୀରେ ଧୀରେ ଯେତେବେଳେ ବଡ଼ ହେଲୁ, ସମସ୍ତେ ପଇସା ସେଭିଂ କରିବା, ମାନେ କିଛି କିଛି ସେଭିଙ୍ଗରୁ ଆମେ ଆସ୍ତେ ଆସ୍ତେ ଭୋଜି କଲୁ। ଭୋଜି ବହୁତ ଥର ଆମର ଏମିତି ଅଲଗା ପ୍ରକାର
ଆଗରୁ ମାନେ ଛୁଆ ବେଳେ ଡେଲି ଭୋଜି, ଡେଲି। ମାନେ 10 ଟଙ୍କା ଆମ ପାଖରେ ଥିବ ଯଦି ଆମେ 10 ଟଙ୍କାରେ ଭୋଜି କରିଦେଇ
ଭୋଜି କରିକି ଖାଉ। ଆଉ ଏବେ ତ ଆମେ ଏମିତି ନର୍ମାଲି, ଏବେ ରିସେଣ୍ଟ ଆମେ ବିରିୟାନୀ ଭୋଜି କରିଥିଲେ, ତା ପୂର୍ବରୁ ବି ଯେଉଁ ମଟନ୍ ଭୋଜି ହେଇଥିଲା। ଭୋଜି ଆମେ କରୁଛୁ, କିନ୍ତୁ ଆଗର ଭୋଜିର ମଜା ଆଉ ସେ ଭୋଜି ନାହିଁ। କାହିଁକିନା ଏବେ ସବୁ ଜିନିଷ ଆମେ କିଣିକି ଆଣୁଛେ। ସେତେବେଳେ କ'ଣ ଘରୁ ସବୁ ଜିନିଷ ନିଆହେଉଥିଲା କେବଳ। ସେତେବେଳେ ଆମକୁ ରୋଷେଇ ବୋଲି ବି ଜଣା ନଥିଲା, ରୋଷେଇ କ'ଣ, ଯେମିତି ମାନେ ସେମିତି ରୋଷେଇ କରିକି ଲୁଣିଆ ଲଣା ଯାହା ବି ହେଇଥିବ, ଆମେ ସମସ୍ତେ ମିଶିକି ଖାଉ।
ମାନେ ଯେମିତି ହେଲେ ବି ଆମେ ତାକୁ ଟେଷ୍ଟ କରିକି ଖାଇଦଉ।
ଖାଇଦଉ। ହେଲା, କିନ୍ତୁ ଏବେ ଅବଶ୍ୟ ସମସ୍ତେ ବଡ଼ ହେଇଗଲେଣି, ଶିଖିଗଲେଣି। କିନ୍ତୁ ଏବେ ବହୁତ ଲୋକ ମାନେ ଯେତେ ଆମେ କରୁଥିଲୁ, ଯେତେ ଆଗରୁ ମିଶିକି ଭୋଜି କରୁଥିଲୁ, ଏବେ ସେ ବଣ୍ଡିଙ୍ଗ ଆଉ ନାହିଁ।
ପିଲା ବି ନାହାନ୍ତି, ପିଲା କମିଗଲେଣି, କାରଣ ପୁଅ ପିଲାମାନେ ସବୁ ବାହାରକୁ ପଳେଇଲେଣି ଚାକିରି କରିବାକୁ।
ପଳେଇଲେଣି, ଝିଅମାନେ ସବୁ ବାହାରିକି ପଳେଇଲେଣି, କେବଳ ମୁଁ ଏକୁଟିଆ ଅଛି। ସମସ୍ତେ ବାହା ହେଇଯାଇଛନ୍ତି, ମୁଁ ବି ଏବେ ବାହା ହେବିନି। ତ ଏବେ ଦେଖାଯାଉ।
ପୂଜା, ଆମେ ଯୋଉ ଛୁଆ ବେଳେ ଖେଳୁଥିଲେ ମନେ ଅଛି?
ପୁଅ ପିଲା ଖେଳ ତ ପୁରା ଇଣ୍ଟରେଷ୍ଟିଂ ଥିଲା ଆଉ ସବୁ ସବୁ ମୁଁ ଯେତେବେଳେ ଚୋର ହଉଥିଲି।
ମୁଁ କହୁଛି, ସବୁ ଟିକେ। ନାଇଁ, ମୁଁ ଏଇଟା କହିବି, ସିଏ ବସୁ। ଯେତେବେଳେ ମାନେ ଖେଳ ହବ, ମାନେ ଖେଳଟା ହେଇଗଲା ଠିକ କଥା, ମାନେ ଆଗ ଖେଳ ଷ୍ଟାର୍ଟରୁ ଗୋଟେ କାଉଣ୍ଟ କରାହୁଏ ନା, ସେଇ କାଉଣ୍ଟ କଲା ବେଳକୁ ମାନେ 10, 20, 30, 40, 50, 60 ଏମିତି ସବୁ କାଉଣ୍ଟ କର, ଲାଷ୍ଟକୁ ଯିଏ ରହିବ ସେ ଚୋର ହେଲା। ପୂଜା ହୁଏ ଚୋର ହେଲା ଆଉ ନଥିବ ଏଇଠି, ସିଏ ଘରକୁ ପଳେଇ ଆସି କାନ୍ଦିକି ଆଖିରୁ ଝରଝର ଲୋ, ତାକୁ କବେ ଚୋର କରାହେଲା।
ହେଲା, ମୁଁ ଏକ ତ କାନ୍ଦିବି, ତାପରେ ମତେ ଯିଏ ଡାକିବାକୁ ଆସିବ ସମସ୍ତଙ୍କୁ ଆମ ଦୁଆର ଚଢ଼ିଦେବି, ଆମ ଦୁଆର ଯାଅ, ମତେ ଚୋର କଲା, ମୁଁ ଖେଳିବିନି ଆଉ ତମ ସାଙ୍ଗରେ। ତାପରେ 3-4 ଦିନ ଯାଇ ତାଙ୍କ ସହିତ କଥାବାର୍ତ୍ତା ନାହିଁ। ତାପରେ ପୁଣି ଯେମିତିକୁ ସେମିତି। ଆରେ ବହୁତ ଛୋଟ ଛୋଟ କଥାକୁ ନେଇକି ଆମ ଭିତରେ ଡିଷ୍ଟର୍ବାନ୍ସ ମାନେ ହେଇ ସେଇ ଅଳ୍ପ ସମୟ ପାଇଁ। ତାପରେ ପୁଣି ଯେମିତି ଆମେ ଆଗରୁ ମିଶୁଥିଲୁ ସମସ୍ତେ, ସମସ୍ତଙ୍କଠୁ ସବୁଠୁ ପ୍ରାୟ ବର୍ଷେ 2 ବର୍ଷ ସମସ୍ତେ ସମସ୍ତଙ୍କଠୁ ସିନିୟର, କିନ୍ତୁ ଆମେ ମାନେ ସାଙ୍ଗ ହେଇକି ମିଶୁ, ଖେଳୁ। ଏବେ ତ
ଆଉ ସନ୍ଧ୍ୟା ହେଲା ମାତ୍ରେ ଆମେ ଯାଇକି ପଡ଼ିଆରେ, ମାନେ ପିଲା ଥାନ୍ତି ଉପର ଓଳିଆ ହେଲେ, ମାନେ ଏଇ ଯୋଉ ଆଫ୍ଟରନୁନ୍ ଟାଇମରେ ପିଲା ଯାଇକି ବାହାରେ ଖେଳନ୍ତି।
ପଡ଼ିଆରେ, ଆମ ଗାଁ ପଡ଼ିଆରେ। ଆମର ସନ୍ଧ୍ୟା ହେଲା
କିନ୍ତୁ ଆମେ ସନ୍ଧ୍ୟା ହେଲେ ଖେଳିବୁ ରାତିରେ, ମାନେ ପଡ଼ିଆରେ ଯାଇକି ସମସ୍ତେ ଖେଳିବୁ।
ତାର ବି ଗୋଟେ ମଜା ଥିଲା। ସେତେବେଳେ ଛୋଟ ଥିଲୁ, ମାଇଣ୍ଡ ଏତେ ଇଏ ହେଇନଥିଲା। ଆଜିକାଲିକା ଜେନେରେସନକୁ ଅନେଇକି ମାନେ ପିଲାଙ୍କୁ ବାହାରକୁ ବି ଛାଡ଼ିବା ପାଇଁ ବାପା ମା ମାନେ, ଭାଇ ଭଉଣୀ ମାନେ ସମସ୍ତେ ବି ସମସ୍ତଙ୍କ କମ୍ଫର୍ଟ ଜୋନ୍ ଦେଖୁଛନ୍ତି। କିନ୍ତୁ ସେତେବେଳେ ସେଇ ଜିନିଷଟା ଆମ ମାଇଣ୍ଡରେ ନଥିଲା କି ଏମିତି କିଛି ଗୋଟେ ହୁଏ କ'ଣ। ଆମେ ସମସ୍ତେ ପୁଅ ଝିଅ ସମସ୍ତେ ମିଶିକି ଖେଳୁଥିଲୁ। ଏବେ ତ ମାନେ ଦୁନିଆ ବହୁତ ଚେଞ୍ଜ ହେଇଗଲାଣି, ଲୋକଙ୍କ ମେଣ୍ଟାଲିଟି ବି ଚେଞ୍ଜ। ହଁ, ଆଗରୁ ବି ଲୋକ ଆମକୁ କହୁଥିଲେ କି ଏଇସବୁ ଜିନିଷରେ କିଛି ଗୋଟେ ଅଛି ବୋଲି, କିନ୍ତୁ ସେତେବେଳେ କିଛି ନଥିଲା। କିନ୍ତୁ ଏବେ ତ ପୁରା ନ୍ୟୁଜ୍ ଖୋଲିଲେ ଯାହା, ଫୋନ୍ ଖୋଲିଲେ ସେଇଆ, କେବଳ ସେଇ ଜିନିଷ। ଏଇସବୁ ଜିନିଷ ପାଇଁକି ଆଜିକାଲି ସମସ୍ତେ ସବୁ ବାପା ମା ମାନେ ତାଙ୍କ ପିଲାମାନଙ୍କୁ, ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ତାଙ୍କ କମ୍ଫର୍ଟ ଜୋନ୍ରେ ହିଁ ଛାଡ଼ୁଛନ୍ତି, ତାଙ୍କ କମ୍ଫର୍ଟ ଅନୁସାରେ ହିଁ ବାହାରକୁ ଛାଡ଼ୁଛନ୍ତି। ଆଜିକାଲି ପିଲାମାନେ ଏତେ ବାହାରେ ଖେଳୁନାହାନ୍ତି। ଆମେ ଆଗରୁ ବହୁତ ଖେଳୁଥିଲୁ, କିନ୍ତୁ ଏବେ
ବହୁତ ଆମ ଲାଇଫଟାକୁ ମୁଁ ଭାବୁଛି ଆମେ ଛୁଆ ବେଳଟାକୁ ଆମେ ହିଁ
ଏନ୍ଜୟ କରୁଛୁ। ମାନେ ଖେଳ, ଭୋଜି, ନାଚ ଗୀତ ସବୁ ହୁଏ। ଆଉ ଇଭିନ୍ ଆମର ଯେତେ ବି ମାନେ ଏମିତି ଓଷା ହେଲା, ଖୁଦୁରୁକୁଣୀ ହେଲା, କୁମାର ପୂର୍ଣ୍ଣମୀ ହେଲା, ଆମର ନାଚ ଗୀତଟା କମ୍ପଲସରି ଥାଏ, ସେ ପୁଅ ହଉ ବା ଝିଅ ହଉ।
ଡ୍ୟାନ୍ସଟା କମ୍ପଲସରି। ମାନେ ଏମିତିରେ ବି ଫାଙ୍କା ଟାଇମରେ କିଛି ନଥିବ, ଆମେ ଘରେ ହୋମ୍ ଥିଏଟର ଲଗେଇକି ଆମେ ଡ୍ୟାନ୍ସ କରିବୁ ସମସ୍ତେ। ମାନେ ନୁହେଁ କି ଖାଲି ମୁଁ ଡ୍ୟାନ୍ସ କରିବି କି ସିଏ ଡ୍ୟାନ୍ସ କରିବ, ନୁହେଁ।
ସମସ୍ତେ, ଛୋଟଠୁ ବଡ଼ ଯାଏ ସମସ୍ତେ ଡ୍ୟାନ୍ସ କରନ୍ତି।
ସମସ୍ତେ। ଆଉ ଆମ ବାପା ମା ମାନେ ଏତେ ସପୋର୍ଟିଭ, ସେମାନେ ବି ଆସିକି ଦେଖନ୍ତି ଆଉ ଆମକୁ ମାନେ ଉତ୍ସାହ କରନ୍ତି, ନାଇଁ ଆମେ ଡ୍ୟାନ୍ସ କରିବୁ କି ଆମେ ଭୋଜି କରିବୁ, ଆମେ ଖେଳିବୁ, ସବୁଥିରେ।
ସେତେବେଳେ ଥିଲା, ସେତେବେଳେ ପିଲାବେଳେ ସେମିତି ସେ ସିଚୁଏସନ୍ ଥିଲା। ଏବେ ତ କେହି କାହାକୁ ଛାଡ଼ୁନାହାନ୍ତି, କେହି କାହା ଘରକୁ ଛାଡ଼ୁନାହାନ୍ତି। ଏବେ ତ ଏବେକା ସିଚୁଏସନ୍ ସବୁଠୁ ଅଲଗା ହେଇଗଲାଣି। ଏ ବାପା ମା ମାନେ ପିଲାମାନଙ୍କୁ ବାହାରକୁ ଛାଡ଼ିଲେ ଡରୁଛନ୍ତି, କାଳେ କ'ଣ ହେଇଯିବ କି କ'ଣ। ଆଜିକାଲିକା ଦୁନିଆ ବି ସେମିତି ହେଇଗଲାଣି, ଲୋକଙ୍କ ମାଇଣ୍ଡ ବି ସେମିତି ହେଇଗଲାଣି। ଚାଲୁ, ଯେମିତି ଯିଏ ଯେଉଁ ହିସାବରେ ଯେଉଁ ନଜରିଆରେ ଦେଖିବ ଦୁନିଆକୁ, ତାକୁ ଦୁନିଆଟା ସେଇଭଳିଆ ଦେଖାଯିବ।
ଲିଜା ସ୍କୁଲରୁ ଆସିକି ଆଗ ପୁଅକୁ ଦେଖୁଛି।
ବ୍ୟାଗ ନ
ଯା ସ୍କୁଲ ଡ୍ରେସ୍ ବଦଳିକି ପଳେଇ ଆସିছে।
ସୋମ ପାଇଁ ବିସ୍କୁଟ ଧରିଛି। ସୋମ ବର୍ତ୍ତମାନ ବିସ୍କୁଟ ଖାଇବେ।
ଆସୁଛି।